ଆଜି ପବିତ୍ର ଏକାଦଶୀ ତିଥି ବିଷୟରେ, ଏକାଦଶୀ ତିଥି ଆଜି ନୁହଁ, ଆଜି ବାବା ବାୟାଙ୍କର ଏକାଦଶୀ ତିଥି ଉପରେ କିଛି ମନ୍ତବ୍ୟ ଅର୍ପଣ କରିଛନ୍ତି। ସେ କଥାଟିକୁ ଆମେ କହିବା। ପ୍ରଥମେ ଆଗେ ବୁଝିବା ଏକାଦଶୀ କ'ଣ। 10ଟା ଇନ୍ଦ୍ରିୟକୁ ଏକଭିମୁଖୀ କରିବା ହେଉଛି ଏକାଦଶୀ। ମନେ କରାଯାଉ ମୁଁ ଏଠି ବସିଛି, ମୋ ଆଖି ଶିଶୁ ଅନନ୍ତଙ୍କୁ ଦର୍ଶନ କରୁଛି। ଏହି ସମୟରେ କାନ ଆଉ ଅଲଗା କଥା ଶୁଣୁଛି। ପାଟି ଚାହୁଁଛି ଗୋଟା କ'ଣ ଖାଇବ। ତେଣୁ ଏଠି କ'ଣ ହେଲା? ଏକାଦଶୀ ହଉ, ଦ୍ୱାଦଶୀ ହଉ, ନବମୀ ହଉ, ଯାହା ହଉ, ଏଠି ଇନ୍ଦ୍ରିୟ ଗୁଡ଼ିକ ବିକ୍ଷିପ୍ତ ହେଇଗଲେ। ତେଣୁ ଯେଉଁଦିନ ଯେତେବେଳେ ଏକାଦଶୀ କରୁଛ କର। ବାହ୍ୟ ମତରେ ଏକାଦଶୀ କରି ଆମେ ଶାଗୁ ଖାଇବା କି ପୁରୀ ଖାଇବା କି ପରଟା ଖାଇବା, ସିଝା ଖାଇବା, ଏଇଟା ବାହ୍ୟ ମତ। ଆଉ କେତେକ ଜପ ମନ୍ତ୍ର ଜପ କରି ସେ ଭାବନ୍ତି ଆମେ ଆଜି ବହୁତ ଜପ କଲୁ, ପ୍ରତ୍ୟେକ ଦିନ ଯେତିକି କରୁଥିଲୁ ତାଠୁ ଅଧିକା କଲୁ, ଏଇଟା ଆମର ଏକାଦଶୀ। ଆଉ କିଏ କହିବ ଏକାଦଶୀରେ ରାତ୍ରି ଉଜାଗର ହେଲେ ଇଏ ଗୋଟାଏ ଏକାଦଶୀ। କିଏ କହିବ କୀର୍ତ୍ତନ ଅଧିକ ସମୟ କଲେ ଇଏ ହେଉଛି ଏକାଦଶୀ। ବଳିଆ କହୁଛି ପ୍ରତ୍ୟେକ ଦିନ ଗୋଟିଏ ସମୟରେ ଏକାଦଶୀ କର। ତୁମ ଭିତରେ ଏକ ଦୃଶ୍ୟ ଦର୍ଶନ ହେବ। ଇଷ୍ଟଙ୍କୁ ବା ଗୁରୁଙ୍କୁ ସବୁ କଥାର ବିକ୍ଷିପ୍ତ ଭାବନାକୁ ଦୂରୀଭୂତ କରି ଏକଭିମୁଖୀ ହେବା। ତୁମର ଚିନ୍ତନ, ଭୋଜନ, ଚଳନି ସବୁ ଏକ ଅଭିମୁଖୀ ହେବା ହିଁ, ତାହା ହିଁ ହେଉଛି ପ୍ରକୃତ ଏକାଦଶୀ। ଇଏ ହେଲା ପ୍ରକୃତ ଏକାଦଶୀ। ତାପରେ ଆମେମାନେ ଏକାଦଶୀ ଯେଉଁମାନେ କରୁଛନ୍ତି, ଉପାସ ରହୁଛନ୍ତି, ତାହା ଆଦୌ ସମୀଚୀନ ନୁହେଁ। କିଛି ନା କିଛି ଖାଅ। ତୁମେ ଯେଉଁ ବିଜ୍ଞାନର କଥା କହୁଛ, ବାୟା କହିଲେ ତୁମେ ଯେଉଁ ବିଜ୍ଞାନର କଥା କହୁଛ, ବିଜ୍ଞାନଟା କ'ଣ ଏବେ ସୃଷ୍ଟି ହେଇଛି? ଆଗରୁ ସୃଷ୍ଟି ହେଇନଥିଲା? ତେଣୁ ଗୋଟେ ବିଜ୍ଞାନ ନାଁରେ ତୁମେ ମିଛ କହୁଛ। ତୁମ ବିଚାର ବଳରେ ତୁମେ କିଛି କହୁନା। ପୂର୍ଣ୍ଣିମା, ସଂକ୍ରାନ୍ତି ଓ ବିଭିନ୍ନ ପର୍ବାଦି ମାନଙ୍କରେ, ପର୍ବାଦି କହିଲେ ରାମନବମୀ, ଜାଗର, ଅନେକ ପର୍ବ ଆମେ କରୁ। ଏତେ ପର୍ବ କରିବା କଥା ନୁହେଁ, ତଥାପି ତ କରୁଛୁ।
ଏସବୁ ଏଇଟା ବାହ୍ୟ ମତର ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଆମିଷ ଭୋଜନ ନିଷିଦ୍ଧ। ଇଏ ହେଲା ପୂର୍ଣ୍ଣମୀ ସଂକ୍ରାନ୍ତି ପ୍ରତି ଯଥୋଚିତ ସମ୍ମାନ। ଏକାଦଶୀ ଦିନ ଉପବାସ ବିଧେୟ, କିନ୍ତୁ ଏ କଥାକୁ ବଳିଆ ନିଜ ତରଫରୁ କହିବାକୁ ଚାହୁଁଛି, ଉପାସନା ତା ହେଉଛି ସ୍ୱତନ୍ତ୍ର, ଉପବାସ କରି ଉପାସନା କରିବା ତାହା ଦ୍ୱାରା ମନ ବିକ୍ଷିପ୍ତ ହେବ। କିନ୍ତୁ ଖାଦ୍ୟର ପରିବର୍ତ୍ତନ କର, ପଣା ପିଅ, ଶାଗୁ ଖାଅ, ଯେମିତି ଭୋକଟା ତୁମକୁ ଡିଷ୍ଟର୍ବ ନ କରେ। ବିଶିଷ୍ଟ ପର୍ବଦିନ ମାନଙ୍କରେ ଯେଉଁ ପର୍ବପର୍ବାଣୀ ଅଛି, ତେଲ ଲଗାନା, ଇଏ କଥାଟା ଶୀତ ଦିନେ ନ ଲଗେଇଲେ ଚଳିବନି, ତେଲ ଲଗେଇବ। ମାଂସ ଭକ୍ଷଣ କରନା, ଏଇଟା ଠିକ୍। ମୈଥୁନ ବର୍ଜନ କର, ଏଇଟା ମଧ୍ୟ ଠିକ୍। ଏଇ କଥା ଭିତରେ ବୈଜ୍ଞାନିକମାନଙ୍କର ମତ ମଧ୍ୟ ପୂରିକିରି ରହିଛି, କିନ୍ତୁ ଶାସ୍ତ୍ରରେ ଏତେ କଥା ବୁଝାଇ ଦିଆ ନଯାଇ ଋଷିମାନେ କେବଳ କହିଛନ୍ତି ପାପ ଓ ପୁଣ୍ୟ। ପାପଟା କ'ଣ, ପୁଣ୍ୟଟା କ'ଣ, ସେଇ କଥାରେ କହିଛନ୍ତି। ଏଇ ଦୁଇଟି ପରିଭାଷା ଦ୍ୱାରା ମନୁଷ୍ୟର କେଉଁଟି ଉପକାରୀ କେଉଁଟି ଅପକାରୀ ତାହା ଲେଖି ଯାଇଛନ୍ତି, ତାକୁ ପାଳନ କରିବା ଆପଣଙ୍କର ଧର୍ମ। ତେଣୁ ରଖେ ହରି ମାରେ କୋ ମାରେ ହରି ରଖେ କୋ, ଏ କଥା କାହିଁକି କହୁଛି? ତାଙ୍କରି ଉଦ୍ଦେଶ୍ୟରେ ଯଦି ଆମେ ଏକାଦଶୀ ପର୍ବପର୍ବାଣୀ ଆମେ କରିବା, ମନେ କରାଯାଉ ମୁଁ ଏକାଦଶୀ କରିଛି, ଆମ ଦୁଆର ମୁହଁରେ ଜଣେ ବ୍ୟକ୍ତି ଆମକୁ କିଛି ଖାଇବାକୁ ମାଗୁଛି, ମୁଁ ଆଜି ଏକାଦଶୀ କରିଛି, କଥା ତମ ସାଙ୍ଗରେ କଥା ହେବିନି କି ତମକୁ ଖାଇବାକୁ ଦେବିନି, ଇଏ ହେଉଛି ସାଂଘାତିକ ପାପ। ଧରାଯାଉ ମୁଁ ଗୁରୁବାର ମାଣବସା ବସା କରିଛି, ଜଣେ ଅଭାବୀ ଲୋକ କହୁଛି, ବାବୁ 100 ଟଙ୍କା ଧାର ଦିଅନ୍ତୁ, ମୁଁ ଟିକେ ଲକ୍ଷ୍ମୀ ପୂଜା କରିବି ଆଉ କ'ଣ ଗୋଟା କରିବି। ନା, ଆଜି ଗୁରୁବାର ମୁଁ ଦେବି ନାହିଁ। ଇଏ ସାଂଘାତିକ ଭୁଲ। ଲକ୍ଷ୍ମୀ ପୂଜାର ଭୋଗ ଆମେ ଖାଇବୁ, ଆମେ ଆଉ ବାହାର ଲୋକଙ୍କୁ ଦେବୁନି। କାହିଁ? ଲକ୍ଷ୍ମୀ କି କ'ଣ ତମେ ରେଜିଷ୍ଟ୍ରି କରିଛ? ଲକ୍ଷ୍ମୀଙ୍କର ପୂଜା କର, ସେଦିନ ବରଂ ବେଶୀ ଦିଅ। ତେଣୁ ଏଇଭଳି ଅନେକ ଅନ୍ଧବିଶ୍ୱାସ ଆମ ଧର୍ମର ମୂଳଦୁଆକୁ ଟିକେ ଦୋହଲେଇ ଦେଉଛି। ମଣିଷଟି ମରିଗଲା, ପୁଷ୍କରା ଲାଗିଲା, ସେଦିନ ଟିକେ ନାମ କର, ଭାଗବତ ଗୀତା ଟିକେ ପଢ଼, ଗୋଟିଏ ବ୍ରାହ୍ମଣ ହେଲେ ତାକୁ ଖାଇବାକୁ ଦିଅ, କିମ୍ବା ଗୋଟିଏ ବୈଷ୍ଣବ ଭୋଜନ କର, କିମ୍ବା ସତ୍ସଙ୍ଗ କର। ତମରି ଖାଲି ପୁଷ୍କରା ଲାଗୁଛି, ଆଉ କାହାର ଲାଗୁନି? ଆମରି ସନାତନ ଧର୍ମର ଆର୍ଯ୍ୟ ସମାଜ, ମୁନି ସମାଜ, ମହାତ୍ମା ସମାଜ, କାହିଁ ଆଙ୍କର ତ ଲାଗୁନି।
କେଇ ଜଣ ଲୋକ ମରିଗଲେଣି। ତେଣୁ ଅନ୍ଧବିଶ୍ୱାସକୁ ଛାଡ଼। ପୁଅର ଜନ୍ମଦିନ, ଝିଅର ଜନ୍ମଦିନରେ ସତ୍ୟନାରାୟଣଙ୍କ ପାଲା କରିବ। ଗୋଟିଏ ଗୋଟିଏ ଭଲ ଫଳ ଗଛ ହଉ, ଫୁଲ ଗଛ ହଉ ଲଗେଇବ। ସେଇଟା ହେଲା ଏକାଦଶୀ। ତେଣୁ ପବିତ୍ର ସନାତନ ଧର୍ମକୁ ରକ୍ଷା କରିବାକୁ ହେଲେ ଆମକୁ ତିନୋଟି କଥା ମାନିବାକୁ ପଡ଼ିବ। କର୍ମ କରିବା, କର୍ମ କରିବା ପୂର୍ବରୁ ଭାବି ଚିନ୍ତି ବିଚାର କରି କରିବା ଏବଂ ପିତାମାତାଙ୍କ ଠାରୁ ଦେଶ ପର୍ଯ୍ୟନ୍ତ ଗୁରୁ ଗୁରୁଜନକୁ ଭକ୍ତି କରିବା ବା ସେବା କରିବା। ଦେବ ଦର୍ଶନ କର, ତୀର୍ଥ ଦର୍ଶନ କର, ଶାସ୍ତ୍ରକୁ ଦର୍ଶନ କରିବନି, ତାକୁ ଟିକେ ପଠନ କର। ଏଇ ପବିତ୍ର ଶିଶୁ ଅନନ୍ତଙ୍କ ଆଶ୍ରମର ଠିକ୍ ଛାତ ଉପରେ ଗୋଟିଏ ମନ୍ଦିର ହେବ, ଠାକୁର ରହିବେନି। ସେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, ବୁଦ୍ଧଙ୍କର, ଜୈନଙ୍କର, ଶିଖଙ୍କର, ଅଲେଖଙ୍କର ଯେଉଁଭଳି ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ସିଏ ରହିବ। ତାର କାମ ମଧ୍ୟ ଆରମ୍ଭ ହେଇଗଲାଣି। ଗୋଟିଏ ଗୋଟିଏ ଲୋକ ତାକୁ କରିବେ, ତାଙ୍କ ନାଁଟି ରହିବ। ଯେଉଁ ମନ୍ଦିରଟି ରହିଲା, କେବଳ ତାଙ୍କରି ଶାସ୍ତ୍ର ସେଠି ରହିବ। ସବୁ ଗୁଡ଼ାକ ଶୂନ୍ୟ ମନ୍ଦିର ହେବ। ଲୋକ ଦେଖିବେ। ଏଇଟା ଭାରତବର୍ଷ ପାଇଁ ହେଉନି, ବିଶ୍ୱ ପାଇଁ ହେଉଛି। ଗୋଟେ ବିଶ୍ୱର ଗ୍ଲୋବ ମଧ୍ୟ ରହିବ, ବିଶ୍ୱ ମାନଚିତ୍ର। ଆଜି ନହେଲେ ବି କେତେ ଦିନ ପରେ ଲୋକ ଏଇ ପୀଠକୁ ନିଶ୍ଚୟ ଖୋଜିବେ। ଏଠି ଅଖଣ୍ଡ ନାମ ବସିବ ମୋ ବୋଉର ସାମ୍ନାରେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ସବୁ ଚାଲିବ, କିନ୍ତୁ ସାମାଜିକ ସେବା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ତେଣୁ ଏସବୁ କଥା ଆମେ କରିବୁ। ଖାଲି ସାଧୁ ସନ୍ଥମାନଙ୍କୁ ଭୋଜନୀ ଦେବୁ, ଦକ୍ଷିଣା ଦେବୁ, ଇଏ କଥା ଉପରୁ ଏଇଟା ଚାଲିବ। ସବୁଠାରୁ ମେଧାବୀ ଛାତ୍ରମାନଙ୍କୁ ଆମେ ସାହାଯ୍ୟ କରିବୁ, ପତିହରା ମାଆମାନଙ୍କୁ ପୂଜା କରିବୁ, ତାଙ୍କୁ ବସ୍ତ୍ର ଦକ୍ଷିଣା ଦେବୁ। ଏଇଭଳି ଭାବରେ ଆମର ଏଇ ପବିତ୍ର ଆଶ୍ରମଟି ସୁନ୍ଦର ଭାବରେ ତାର ରାସ୍ତା ମାର୍ଗ ପ୍ରଦର୍ଶନ କରି ଚାଲିବ। ଆଉ ଏତିକି କହି କଥାକୁ ରଖିଲି। ମୋର ଗୁରୁ ଏବଂ ମୋର ଗୁରୁବର୍ଗମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଦେଉଛି। କାଲି ନିର୍ମଳ ପ୍ରଧାନ ନାମକ ଜଣେ ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ, କିନ୍ତୁ ବଳିଆ ପ୍ରେମୀ, ତାଙ୍କୁ କହିଥିଲି ତେବେ ଠାକୁରଙ୍କର ମାନେ ଫଟୋ ଆଣ। ଆଣିଲେ, ଠିକ୍ ମୋ ଶୋଇବା ଘରର ସାମ୍ନାରେ ସେ ରହିଛନ୍ତି। ପୂଜାପୂଜି ଆମେ କରିପାରିବୁନି, ଏତେ ପୂଜା କେମିତି ହେବ? କେବଳ ତାଙ୍କୁ ଦେଖିବୁ, ପ୍ରାର୍ଥନା କରିବୁ, ଏଇଭଳିଆ ମହାପୁରୁଷମାନଙ୍କର ଆବିର୍ଭାବ ସବୁବେଳେ ଭାରତବର୍ଷରେ ହେଉ। 2 ତାରିଖ ଦିନ କେଶବ ଠାକୁରଙ୍କର ଫଟୋଚିତ୍ରଟି ରହିବ, ତାଙ୍କ ଭକ୍ତମାନଙ୍କୁ ଡକରାଯାଇଛି, ସେମାନେ ବି ସତ୍ସଙ୍ଗ କରିବେ। ତାପରେ ବଳିଆ ଭୁବନେଶ୍ୱରରେ ଅବସ୍ଥାନ କରି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବ।
ଶେଷରେ ପବିତ୍ର କ୍ଷେତ୍ରରୁ ଶୁଭେଚ୍ଛା ଜଣାଇ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ। ରାଧେ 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 ରାଧେ। ହରି ବୋଲ ହରି ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି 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 ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି। ବାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି। ବାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି।
ଶିଶୁନନ୍ଦ ଭଗବାନ କି ମହାମାୟା ପ୍ରଭା ଦେବୀ କି ଯଜ୍ଞେଶ୍ୱର ନାରାୟଣ କି ସମସ୍ତ କର୍ତ୍ତାବୃନ୍ଦଙ୍କର ଶରୀର ମନ ପ୍ରାଣ ସୁସ୍ଥ ରହୁ, ସମସ୍ତ ପରିବାର ସର୍ବରିଷ୍ଟ ଖଣ୍ଡନ ହଉ।
ଜୟ। ଜୟ। ଜୟ।
ଏଇଭଳି ଆନନ୍ଦ, ଏଇଭଳି କଥାମୃତ ପ୍ରତିବର୍ଷ ଏଇ ଗାଁରେ ଏଇଭଳି ଆନନ୍ଦ ଲାଗିଥାଉ। ବୋଲ ଆନନ୍ଦ କବାର। ବିଶ୍ୱରୁ ବର୍ତ୍ତମାନ କିଭଳି ସେଇ ବିଶ୍ୱଯୁଦ୍ଧ ନ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ପ୍ରତିଟି ଦେଶମାନଙ୍କ ଭିତରେ ସମନ୍ୱୟତା ଜାଗି ଉଠୁ, ସମସ୍ତେ ଭାରତୀୟମାନେ ଆନନ୍ଦରେ ଫେରି ଆସନ୍ତୁ, ସେଥିପାଇଁ।